ହ୍ୟାଲୋ ଫ୍ରେଣ୍ଡ, welcome କରୁଛି ଫ୍ୟୁଚର୍ ଜବ୍ ଓଡ଼ିଶା ଚ୍ୟାନେଲକୁ। ସୋ ଫ୍ରେଣ୍ଡ, ଆଜି ଗୋଟେ ମଷ୍ଟ ଅପଡ଼େଟ୍ ଦେବାକୁ ଯାଉଛି, ଯେଉଁଟାକି ଆପଣମାନେ ପୂର୍ବରୁ ଜାଣିସାରିଥିବେ, ବଟ୍ ରିଜଲ୍ଟକୁ ନେଇ ଯେଉଁ ଅପଡ଼େଟ୍ଟି ମାନେ ଦେବାକୁ ଯାଉଛି ଏବଂ ଆପଣମାନଙ୍କର ଯେଉଁ ହିୟରିଂ ସରିଯାଇଛି, ଆପଣମାନେ ଜାଣିଥିବେ। ତ ଆସନ୍ତୁ, ଡେରି ନକରି ଯେଉଁ ଅର୍ଡ଼ରକୁ ମାନେ ଦେଖିନେବା ତା ସହିତ ରିଜଲ୍ଟର ବି ଅପଡ଼େଟ୍ ଆପଣମାନଙ୍କୁ ମୁଁ ଦେଇ ରଖିବି। ସର୍ବପ୍ରଥମେ ଯଦି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ରିଜଲ୍ଟ ବିଷୟରେ କିଛି ବି ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଯେକୌଣସି ସମୟରେ ବି ଆପଣଙ୍କ ରିଜଲ୍ଟ ଆସିବ, ମୁଁ ସର୍ବପ୍ରଥମେ ମୋ ଚ୍ୟାନେଲରେ ଆପଣଙ୍କୁ ଅପଡ଼େଟ୍ଟି ଦେଇ ରଖିବି। ତ ସର୍ବପ୍ରଥମେ ଭିଡ଼ିଓକୁ ଯଦି ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରି ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଆସିଥିଲା ଯେଉଁ 28 ତାରିଖର ଯେଉଁ ହିୟରିଂ ଥିଲା, ତ ଏହା ଥିଲା ଆପଣଙ୍କର ଦେଖନ୍ତୁ 28/7/2023ରେ, ମାନେ ଯେଉଁ କାଲି ଥିଲା ଆପଣଙ୍କର ଏଇ ଯେଉଁ ଇଏଟା, ଯେଉଁ ହିୟରିଂ ଯେଉଁଟାକି ଫାଇନାଲ୍ ହେଇଯାଇଛି। ଆଉ ମୁଁ ପଢ଼ି ସାରିଛି, ପୁରା ଅର୍ଡ଼ରକୁ ପୁରା ପଢ଼ି ସାରିଛି ପିଲେ, କିଛି ବି ଡାଉଟ୍ ନାହିଁ। ଆପଣ ଦେଖନ୍ତୁ, ଫିଜିକାଲ୍ ମୋଡ଼ରେ ଯେଉଁଟାକି ହେଇଥିଲା ଆପଣଙ୍କର, ସେ କହିଛନ୍ତି। ତାପରେ ଦେଖନ୍ତୁ, ପଏଣ୍ଟ ନମ୍ବର 2 ଯେଉଁ counselling for both the parties ଯେଉଁ କହିଛି ନା, କାଉନସିଲିଂ କ'ଣ କଲା କି ବୋଥ୍ ପାର୍ଟିସ୍ଙ୍କ କଥା ସେ ଶୁଣିଥିଲା। ତାପରେ 3 ନମ୍ବର ଦେଖନ୍ତୁ, ହିୟରିଂ ଫର୍ ଯେଉଁ counselling for both parties is close ନା କ'ଣ କଲା ନା ହିୟରିଂ ଡେଟ୍ ଆଉ କୌଣସି ପାର୍ଟିସ୍କୁ ଦିଆଯିବ ନାହିଁ ସେ କହିଲା, ବୁଝିପାରିଲେ? ତାପରେ ଦେଖନ୍ତୁ 4 number, the order is reserved ହେଲା, ରିଜର୍ଭଡ ନା ଆଜିର ଯେଉଁ ଡିସିସନ୍ ହେଉଛି ରିଜର୍ଭଡ ରଖାଯାଇଛି, ଯେଉଁଟାକୁ ସ୍ଥଗିତ ରଖାଯାଇଛି, ଆପଣମାନେ ଜାଣିପାରୁଥିବେ। ତାପରେ ଦେଖନ୍ତୁ 5 ନମ୍ବର ମୁଁ ପଢ଼ି ସାରିଛି, ଯେଉଁଟା ସେ କହିଛି ଇଣ୍ଟରିମ୍ ଅର୍ଡ଼ର ଯେଉଁ passed out shall continue till the date, ଯେଉଁଟାକି ଯେଉଁମାନେ ଯେଉଁ କିଛି ବି ମାନେ ମେରିଟ୍ ହିସାବରେ ଯଦି ରହିବେ ଯେଉଁମାନେ ଲାଷ୍ଟରେ, ବୁଝିପାରିଲେ? ତ ଯେଉଁମାନେ ଏକ୍ଜାମ୍ ମାନେ ଭଲ କରିଛନ୍ତି ଏବଂ ସେମାନଙ୍କର ଭଲ ସ୍କୋର୍ ଅଛି, ସେମାନେ କନଫିଡେଣ୍ଟାଲ ଜାଣିଛନ୍ତି, ହଁ ମୁଁ ସିଲେକ୍ସନ୍ ହେବି, ମେରିଟ୍ ଲିଷ୍ଟରେ ଆସିବି, ତ ସେମାନଙ୍କୁ ହିଁ ଜବ୍ ଦିଆଯିବ, ବୁଝିପାରିଲେ? ଯେଉଁମାନେ କି ମାନେ ଏକ୍ଜାମ୍ରେ ଭଲ କରୁଛନ୍ତି, ଯେଉଁମାନେ ମେରିଟ୍ ହିସାବରେ ଆସିବେ। ତ କଟଅଫ୍ ୱାଇଜ୍ କେତେ ଯିବ ସେଇଟା କହି ହେଉନି ପିଲେ, କାରଣ ରେଜଲ୍ଟ ଆସିବା ପୂର୍ବରୁ କଟଅଫ୍ ଜଣାଯିବ। ତାର କଟଅଫ୍ ମାନେ କଟଅଫ୍କୁ ନେଇ ଗୋଟେ ଫୁଲ୍ ଭିଡ଼ିଓ ମୁଁ କରିଦେବି, ଆପଣ ଜାଣି ରଖିବେ। ବଟ୍ ସେମିତି କିଛି ଆଇଡ଼ିଆ ମାନେ ଆସୁନି ଯେଉଁଟା କଟଅଫ୍କୁ ନେଇ ଆପଣ ଡେଲି ମାନେ କଟଅଫ୍କୁ ନେଇ ଆମେ କରିବା କୌଣସି ଭିଡ଼ିଓ, କଟଅଫ୍ ସେମିତି କିଛି ଜାଣି ହେବନି। ତ ଯେଉଁମାନେ କି ମେରିଟ୍ ହିସାବରେ ଆସିବେ, ସେମାନେ ହିଁ ମାନେ ଏଇ ଯେଉଁ ଏକ୍ଜାମ୍ଟା କ୍ୱାଲିଫାଇ ହେବ, ତା ସହିତ ସେମାନଙ୍କୁ ହିଁ ଜବ୍ ଦିଆଯିବ। ତାପରେ ଆପଣମାନଙ୍କର ଯେଉଁ ଫାଇନାଲ୍ ଅର୍ଡ଼ର ଆସିଲା ପରେ ସେ କହିଛନ୍ତି କି ଫାଇନାଲ୍ ଅର୍ଡ଼ର ଆଉଥରେ ପୁଣି ଗୋଟେ ଆସିବ, ଯେଉଁମାନେ କି ଜଜ୍ ମାନେ ରହିଲେ ସେମାନଙ୍କର ଗୋଟେ ମାନେ ମିଟିଂ ହେବ, ବୁଝିପାରିଲେ? ସେଇ ଯେଉଁ ଫାଇନାଲ୍ ଅର୍ଡ଼ର ଆସିବ, ଅର୍ଡ଼ର ଆସିଲା ପରେ ଯାଇକରି ଇଭେନ୍ ଆପଣଙ୍କର ରେଜଲ୍ଟ ବାହାରିବ, ବୁଝିପାରିଲେ? ରେଜଲ୍ଟ ବି ଆପଣମାନଙ୍କର ମନରେ ପ୍ରଶ୍ନ ଆସୁଥିବ କି ଓ ସାର୍, ରେଜଲ୍ଟ କେବେ ଆସିବ? ରେଜଲ୍ଟ ଦେଖ, ଫାଇନାଲ୍ ଅର୍ଡ଼ର ମାନେ ଆଜି ଗୋଟେ ଫାଇନାଲ୍ କ୍ଲୋଜ୍ କରାହେଲା ଆପଣଙ୍କର ଯେଉଁ ହିୟରିଂଟା, ତ ସେଇଟା ନେକ୍ସଟ ମାନେ 10ରୁ ସରି ପିଲେ, ଅଗଷ୍ଟ 5ରୁ କି 15 ତାରିଖ ଭିତରେ ରେଜଲ୍ଟ ଆପଣଙ୍କର ଆସିଯାଇପାରିବ। ସୋ ଆପଣମାନେ ଜାଣିଥିବେ ଯେ କି ଆଜି 29 ତାରିଖ, ତ 29ରୁ ଆଉ 30 ପରେ 1 କି 5 କି 7ରୁ 15 ଭିତରେ ଆପଣ ଧରି ନିଅନ୍ତୁ, ଆପଣଙ୍କର ମାନେ ଫାଇନାଲ୍ ଯେଉଁ ଗୋଟେ ଇଏ ଆସିବ, ଅର୍ଡ଼ର ଆସିଲ, ଫାଇନାଲ୍ ଅର୍ଡ଼ର ଆସିଲା ପରେ ହିଁ ଆପଣଙ୍କର ରେଜଲ୍ଟ କନଫର୍ମ ଆସିବାର ସମ୍ଭାବନା ରହୁଛି। ତ 1ରୁ 15 ଭିତରେ ଆପଣ ଧରି ନିଅନ୍ତୁ। ତ ଏହା ଥିଲା ଆଜିର ଅପଡ଼େଟ୍ଟି। ଭିଡ଼ିଓ ଯଦି ଭଲ ଲାଗିଥିବ, ଇଭେନ୍ ଆପଣ ଲାଇକ୍ କରିବେ।